ଚିନ୍ତା ବଢ଼ାଇଲା 24 ଘଣ୍ଟାର ସଂକ୍ରମଣ। ମାର୍ଚ୍ଚ 21 ପରେ ପୁଣି ଥରେ ଗୋଟିଏ ଦିନରେ 47,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ। 24 ଘଣ୍ଟାରେ 275 ଜଣଙ୍କ ମୃତ୍ୟୁ। ସତର୍କ ନ ହେଲେ ଫେରିପାରେ ଲକଡାଉନ। କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। 200 ଲୋକଙ୍କୁ ନେଇ ଅନୁଷ୍ଠିତ ହେବ ପାରମ୍ପରିକ ଦଣ୍ଡନାଚ। କେବଳ ଦିନବେଳା ସମ୍ପନ୍ନ ହେବ ପୂଜାବିଧି। ଗତକାଲି ଗୋଟିଏ ଦିନ ଗାନ୍ଧୀ ଚର୍ଚ୍ଚା ପରେ ବିଧାନସଭାକୁ ଫେରିଲା ସ୍ୱାଭାବିକ ଅବସ୍ଥା। ଆଜି ଗୃହରେ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସପ୍ତାହକୁ ଦିନେ ବନ୍ଦ ରହିପାରେ ଜଗା ଦର୍ଶନ। କରୋନା ସଂକ୍ରମଣକୁ ଦେଖି ଛତିଶା ନିଯୋଗ ବୈଠକରେ ଆସିଲା ପ୍ରସ୍ତାବ। 2 ଦିନ ଭିତରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଥାନାର ଏସ୍ଆଇ। ଲାଞ୍ଚ ନେଲାବେଳେ ଧରାପଡ଼ିଲେ ବିଶ୍ୱଜିତ ଗଡ଼ନାୟକ। ଜବତ ରାସାୟନିକ ପ୍ରଲେପ ଦିଆ ନଗଦ 50,000 ଟଙ୍କା। ଭୁବନେଶ୍ୱର କେନ୍ଦୁଝର ଓ ପୁରୀ ଅନୁଗୁଳକୁ ଗଡ଼ିବ ମେମୁ ଟ୍ରେନ୍। ଯାତ୍ରୀଙ୍କ ଅସୁବିଧାକୁ ଦେଖି ପୂର୍ବତଟ ରେଳବାଇର ନିଷ୍ପତ୍ତି। ପୁରୀରୁ ହାଟିଆ, ସମ୍ବଲପୁର, ପାରାଦୀପ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସମ୍ବଲପୁରରେ ଦଳିଦେଲା ଦନ୍ତାହାତୀ ଟର୍ନ। ଗତ ରାତିରେ ସଦର ରେଞ୍ଜ ଝାଙ୍କରପାଲିର କୁଢ଼େନିସା ଗାଁରେ ଖେଳାଇଲା ଆତଙ୍କ। ବ୍ୟାପକ ଭଙ୍ଗାରୁଜା ପରେ ଘରେ ପଶି ଦୁଇ ଜଣଙ୍କୁ ଦଳି ଦେଇଛି ଦନ୍ତା। ଭୁବନେଶ୍ୱର ହୋଟେଲ ରୁମ୍ରୁ ମିଳିଲା କଟକରୁ ନିଖୋଜ ଯୁବକଙ୍କ ମୃତଦେହ। ଚନ୍ଦ୍ରଶେଖରପୁର ପୋଲିସର ଛାନଭିନ୍। 2 ଦିନ ତଳେ କଟକରୁ ନିଖୋଜ ନେଇ ଥାନାରେ ହୋଇଥିଲା ଅଭିଯୋଗ।